ଗୋଲାପି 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 ଗୋଲାପି। ତ ଆପଣମାନେ ଭାବୁଥିବେ କାହିଁକି ଗୋଲାପି ଗୋଲାପି ଗାଉଛି, କାହିଁକି ନା ମୋ ପାଖରେ ଜଣେ ଏକଦମ ଗୋଲାପି ଗୋଲାପି ପିନ୍ଧିକି ଆସିକି ଛିଡ଼ା ହେଇଗଲେଣି ମୋ ପାଖରେ। ନା କଣ ତମର?
ମୋ ନାଁ ଅଭିଳାଷ ଦାସ।
ଅଭିଳାଷ, କଣ ତମର ଅଭିଳାଷ ଅଛି ଲାଇଫରେ? ଇଚ୍ଛା?
ଇଚ୍ଛା ସିମ୍ପଲ ଲାଇଫ ବଞ୍ଚିବାର।
ସିମ୍ପଲ ଲାଇଫ ବଞ୍ଚିବାର। ବହୁତ ଓକେ, ଅଭିଳାଷ, କୋଉଠୁ ଆସିଛ?
ଆଉ ଗୀତରେ ଯୋଉ ଯାଏଁ ଯାଇପାରିଲି ଯାଇପାରିଲି। ମୁଁ ପୁରୀରୁ ଆସିଛି।
ପୁରୀରୁ?
ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କଣ ନେଇକି ଆସିଛ ପୁରୀରୁ? ଭୋଗ କାଇଁ?
ଭୋଗ ନେକ୍ସଟ ରାଉଣ୍ଡରେ।
ନେକ୍ସଟ ଟାଇମ୍ ତାହେଲେ ନେଇକି ଆସିବ ନାଇଁ?
ନିଶ୍ଚୟ, ନିଶ୍ଚୟ।
ଓକେ, ଠିକ ଅଛି, ଅପେକ୍ଷାରେ ରହିଲି ମୁଁ।
ମୁଁ ବି।
ନେଇକି ଆସିବ ନିହାତି ଭାବରେ। ପୁରୀରୁ ଆସିଛ, କିଏ ଆସିଛନ୍ତି ସାଙ୍ଗରେ?
ମୋର ମୋ ସାଙ୍ଗ ଗୋଟେ ଆସିଛି, ପ୍ଲସ୍ ଟୁର ଗୋଟେ ସାଙ୍ଗ, ବହୁତ ବଢ଼ିଆ ସାଙ୍ଗଟେ, ଦିବ୍ୟାଂଶୁ ବୋଲି, ସିଏ ଆସିଛି।
ଓକେ, ତ ଏଠି ସମସ୍ତେ ନିଜର ସାଙ୍ଗମାନଙ୍କୁ ଧରିକି ପଳେଇ ଆସିଛନ୍ତି ନାଇଁ? ପୁରା ଦୋସ୍ତିର ମାହୋଲଟା ପୁରା ଦୋସ୍ତି ଦୋସ୍ତି ଲାଗୁଛି।
ସାଙ୍ଗମାନେ ସେଇଥିପାଇଁ ଥାନ୍ତି।
ଏକ୍ଜାକ୍ଟଲି। ବେଷ୍ଟ ଫ୍ରେଣ୍ଡ ତମର ଦିବ୍ୟାଂଶୁ?
ହଁ, ବେଷ୍ଟ ଫ୍ରେଣ୍ଡ।
ବେଷ୍ଟ ଫ୍ରେଣ୍ଡ। ଆଚ୍ଛା, ତ ଦିବ୍ୟାଂଶୁଙ୍କ ସହିତ ତମର ଫ୍ରେଣ୍ଡସିପ କେବେଠୁ?
ଆମେ ପ୍ଲସ୍ ଟୁରେ ଦେଖା ହେଇଥିଲୁ ଫାର୍ଷ୍ଟ ଟାଇମ୍ ପାଇଁ। ବାକି ସିଏ ବି ଗୀତ ଗାଏ, ବହୁତ ବଢ଼ିଆ ଗାଏ, କ୍ଲାସିକାଲ ବହୁତ ବଢ଼ିଆ ଗାଏ। ତ ଗୀତ ସାଙ୍ଗେ ଯେଉଁମାନେ କନେକ୍ଟେଡ୍, ସେମାନେ ଅଟୋମେଟିକାଲି ଟିକେ କନେକ୍ଟ ହେଇଯାଆନ୍ତି ବହୁତ ଜଲ୍ଦି।
ଓକେ, ଆରେ ଦିବ୍ୟାଂଶୁ ଏବେ ମୋ ସହିତ କଥା ହେଇକି ଗଲେ, ସେଇ ଥିଲେ କି?
ଆଜ୍ଞା, ଆଜ୍ଞା।
ଆରେ ବା, ତମ ସାଙ୍ଗ ତ ମୋ ସହିତ କଥା ହେଇକି ପଳେଇଲେ, ଏବେ ତମର ଟ୍ୟୁସନ, ତମକୁ ଟ୍ୟୁସନ କରିବି ମୁଁ। ଓକେ, ଆଚ୍ଛା, ତ ଟିକେ ଦୋସ୍ତି ଖୁବ ମସ୍ତିରେ ଆସିକି ତମକୁ ଆଜି କେମିତି ଫିଲ୍ ହଉଛି?
ବହୁତ ବଢ଼ିଆ ଲାଗୁଛି। ଧନ୍ୟବାଦ, ମୋତେ ଏ ସୁଯୋଗ ଦେଇଥିବାରୁ ଏଠି ଆସିବା ପାଇଁ ବହୁତ ବହୁତ ଧନ୍ୟବାଦ।
ତମ ଫେସ୍ଟା ସବୁବେଳେ ଏମିତି ସ୍ମାଇଲିଂ ସ୍ମାଇଲିଂ ଥାଏ ନା କଣ?
ହଁ, କାରଣ ଏମିତି ଲାଗେ ଯେମିତି ହସ ହିଁ ସବୁ ଦୁଃଖକୁ ଦୂରେଇକି ରଖିପାରିବ। ତେଣୁ ଦୁଃଖକୁ ଯେତେ ଦୂରେଇକି ରଖିପାରିବା, ହସକୁ ଯେତେ ପାଖରେ ରଖିପାରିବା, ସେତେ ସେଇଟା ହିଁ ଆମ ପାଇଁ ଭଲ।
ହସିଲେ ନିଜର ଦୁଃଖ ବି ଦୂରେଇ ଯିବ, ଯୋଉମାନେ ଆମକୁ ଦେଖୁଥିବେ ସେଠି ବି ଗୋଟେ ପଜିଟିଭ ଏନର୍ଜି ସ୍ପ୍ରେଡ ହେଇଯିବ ନା କଣ?
ସେମାନେ ବି।
ଓକେ ଅଭିଳାଷ, ଘରେ କିଏ କିଏ ଅଛନ୍ତି?
ଘରେ ନନା, ମା ଆଉ ଆଈ।
ଓକେ, ନନା, ମା ଆଉ ଆଈ ଅଛନ୍ତି। ଗୀତ ଗାଅ ତୁମେ?
ଗୀତ ଆଜ୍ଞା ଶିଖୁଛି।
ଗୀତ ଶିଖୁଛ? ଘରେ କେହି ଗୀତ ଗାଆନ୍ତି?
ଘରେ ନନାଙ୍କ ପଟେ କେହି ନାହାନ୍ତି, କିନ୍ତୁ ବୋଉ ପଟେ ସମସ୍ତେ ପ୍ରାୟ, ମାନେ ମୋ ଆଈ ଶିଖୁଥିଲେ ତାଙ୍କ ଟାଇମ୍ରେ, ତାଙ୍କ ପିଲାବେଳେ। ତାଙ୍କ ବାପା ବହୁତ ଛନ୍ଦ ଚମ୍ପୁ ସେଗୁଡ଼ାକ ତାଙ୍କ ପିଲାବେଳେ ବହୁତ ଚାଲିଥିଲା। ତ ସିଏ ଶିଖିଥିଲେ, ତ ବୋଧେ ତାଙ୍କରି ଜିନ୍ରୁ ଆସିଛି ଆମ ପାଖକୁ। ମାମୁଁ, ମାଉସୀ, ବୋଉ ସମସ୍ତେ ଗାଆନ୍ତି। ଟ୍ରେଣ୍ଡ ନୁହେଁ, କିନ୍ତୁ ଗାଆନ୍ତି ସମସ୍ତେ। ତେଣୁ ବହୁତ ବହୁତ ରୁଚି ଅଛି।
ଗୀତ ପ୍ରତି ସମସ୍ତଙ୍କର ଭଲ ପାଇବା ଅଛି। ଓକେ, ତ ନିହାତି ଭାବରେ ତମର ବି କଳା ପ୍ରତି ସେତିକି ଭଲ ପାଇବା ଏବଂ ଜାଣିପାରୁଛି। ଗୀତ ଟିକେ ଗାଇକି ଶୁଣେଇ ଦିଅ।
ଭିଜେଇ ଦେଇ ଯା ଥରେ ପ୍ରିୟା ତୋ ପ୍ରେମ ବର୍ଷାରେ, ଆଜି ଏ ସାରା ଦୁନିଆ ଜଳିଲେ ଜଳୁ ଈର୍ଷାରେ। ତତେ ଚାହିଁ ଶୋଇ ନାହିଁ ମୁଁ କାଲି ରାତିରେ, ହୋ ତତେ ଚାହିଁ ଶୋଇ ନାହିଁ ମୁଁ କାଲି ରାତିରେ, ଥା ପଛେ ଯେତେ ଦୂରେ ଆ ଥରେ ଆ ଥରେ, ଥା ପଛେ ଯେତେ ଦୂରେ ଆ ଥରେ ଆ ଥରେ।
ହାୟ ହାୟ, ଏତେ ପ୍ୟାର ସେ ଡାକିଲେ କେହି କେମିତି ତମଠୁ ଦୂରେଇକି ରହିବେ, ମୁଁ ସେଟା ବୁଝିପାରୁନି। ଆଚ୍ଛା, ଏତେ ସୁନ୍ଦର ଭାବରେ ଗାଇଲ, ଏତେ ରୋମାଣ୍ଟିକ ଭଏସଟା ତମର, ଆୱାଜଟା ତମର।
Thank you.
ଏଇ ରୋମାଣ୍ଟିକ ଆୱାଜକୁ ମାନେ ୟୁଜ କରିକି କେବେ ଟ୍ରାଏ କରିଛ ଇମ୍ପ୍ରେସ କରିବାକୁ?
ନା, ଗୀତ କେବେ ଟ୍ରାଏ କାହାକୁ ଇମ୍ପ୍ରେସ୍ କରିବା ପାଇଁ ଗୀତ ଗାଇନି କେବେ। ଗୀତଟା ଭାବ ଯାହା ଆସେ, ମନରୁ ଯାହା ଆସେ, ସେଇଟା ହିଁ ଗାଇଛି।
ଆଚ୍ଛା, ତ ଇମ୍ପ୍ରେସ କରିବା ପାଇଁ କଣ କରୁଛ ତାହେଲେ ଯଦି ଗୀତ ଗାଇନ?
କିଛି ବି ନାହିଁ ସେମିତି।
କେବେ କାହାକୁ ଇମ୍ପ୍ରେସ କରିବାକୁ ଟ୍ରାଏ କରିନ? ଲାଜ ଲାଗୁଛି ନାଇଁ?
କବିତା ଲେଖେ। କବିତା ଲେଖେ, ଗିଟାର ବଜାଏ, ବାକି ଇମ୍ପ୍ରେସ୍ କରିବା ପାଇଁ ନୁହେଁ। କବିତା ଲେଖେ ଇମ୍ପ୍ରେସ୍ କରିବା ପାଇଁ।
କବିତା ଲେଖ ଇମ୍ପ୍ରେସ କରିବା ପାଇଁ। ତ ଟିକେ ସେମିତି କିଛି କବିତା ଶୁଣେଇ ଦିଅ, ଆମେ ସମସ୍ତେ ଏଠି ଟିକେ ଇମ୍ପ୍ରେସ ହେଇଯିବୁ। ମତେ ଟିକେ ଇମ୍ପ୍ରେସ କର କବିତା ଶୁଣେଇକି।
ମୃଦୁ ହାସ୍ୟ ଭରା ରକ୍ତିମା ଓଠଟି ତାର ଆକର୍ଷଣ କରେ ପ୍ରତିଟି ନିଶ୍ୱାସ ମୋର।
ଆହା।
ଭ୍ରୂକୁଞ୍ଚନ ତଳେ ଲୁଚି ନୟନ ଯୁଗଳ ଅଜାଣତେ କରୁଥିଲା ମତେ କି ପାଗଳ।
ଆୟ ହାୟ।
ମଥାରେ ଶୋଭିତ କଳା ଟିକିଲି ଖଣ୍ଡିକ ବଶବର୍ତ୍ତୀ କରୁଥିଲା ମୁହୂର୍ତ୍ତେ ପ୍ରତ୍ୟେକ। ଗହନ ବନ ସଦୃଶ ଘନ କେଶରାଜି ଆଢୁଆଳ କରୁଥିଲା ସୁନ୍ଦରତା ଆଜି।
ଆୟ ହାୟ।
କର୍ଣ୍ଣରେ ତା କାନଫୁଲ ଦୃଶ୍ୟ ଶୋଭନୀୟ, ଆଖି ମୋ ହଟେ ନା ସେ ଯେ ଏତେ ମୋହନୀୟ।
ଆୟ ହାୟ, ଆୟ ହାୟ।
ଧନ୍ୟବାଦ।
ବହୁତ ହି ସୁନ୍ଦର। ନିଜ ଲେଖା?
ଆଜ୍ଞା।
ଏତେ ସୁନ୍ଦର ଓଡ଼ିଆ ଭାଷାର ପ୍ରୟୋଗ କରିକି ତମେ ଲେଖିଲ। ଓଡ଼ିଆ ଭାଷା ପ୍ରତି ତମର ଭଲ ପାଇବା ଦେଖିକି ମତେ ବହୁତ ହି ଖୁସି ଲାଗିଲା।
ବହୁତ ବହୁତ ଧନ୍ୟବାଦ।
Thank you so much. ଗୀତ ତ ଗାଇଦେଲ, ଆଣ୍ଡ ଏବେ ଟିକେ ମତେ କୁହ କି ମସ୍ତି ଇନ୍ ଜେନେରାଲ ଲାଇଫରେ ତୁମେ ମସ୍ତି କେମିତି କର, କ'ଣ ସବୁ କର ମସ୍ତି କରିବା ପାଇଁ?
ମ୍ୟାକ୍ସିମମ୍ ସେମିତି ମସ୍ତି ପିଲା ମୁଁ ନୁହେଁ, ବାକି ବୁଲାବୁଲି କରିବାକୁ ବହୁତ ଭଲ ଲାଗେ। ତ ସାଙ୍ଗମାନେ ଯେତେବେଳେ ପୁରୀରେ ରହୁ, ଅବଭିୟସଲି ଆଇଦର ଜଗନ୍ନାଥ ମନ୍ଦିର ନହେଲେ ସି ବିଚ୍।
Sea beach, yeah.
ତ ଯେତେବେଳେ ବି ଫ୍ରି ଟାଇମ୍ ମିଳେ, ସାଙ୍ଗେ ସାଙ୍ଗେ ସି ବିଚ୍ ଚାଲୁ। ତିନି ଚାରି ଜଣ ସାଙ୍ଗ ଅଛୁ, ବହୁତ ମାନେ କ୍ଲୋଜ୍ ଫ୍ରେଣ୍ଡ, ମାନେ ବେଷ୍ଟ ଫ୍ରେଣ୍ଡସ୍ ମାନେ। ତ ସାଙ୍ଗେ ସାଙ୍ଗେ ବିଚ୍ ଯିବୁ, ବୁଲିବୁ।
ଫାଷ୍ଟଫୁଡ ଖାଇବୁ, ଏଇଆ ସବୁ ଆଉ ମସ୍ତି।
ନିଜ ଧୁନରେ ତାହେଲେ ତମେ ମସ୍ତି କର, ନିଜ ଧୁନରେ ତମେ ମସ୍ତ ଥାଅ।
ଆଜ୍ଞା।
Okay, thank you so much. କଥା ହେଇକି ମତେ ବହୁତ ହି ବଢିଆ ଲାଗିଲା।
Thank you so much.
And ପୁଣି ଥରେ ଦେଖା ହବ ଆମର।
ଆଜ୍ଞା।
ଟିକେ ଦୋସ୍ତି ଖୁବ ମସ୍ତିକୁ ଆସିଲ, ମୋ ସହିତ time spend call, thank you so much.
Thank you.
Bye, thank you. ଗୋଲାପୀ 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 ଗୋଲାପୀ। ତ ଆପଣମାନେ ଭାବୁଥିବେ କାହିଁକି ଗୋଲାପୀ ଗୋଲାପୀ ଗାଉଛି, କାହିଁକି ନା ମୋ ପାଖରେ ଜଣେ ଏକଦମ ଗୋଲାପୀ ଗୋଲାପୀ ପିନ୍ଧିକି ଆସିକି ଛିଡ଼ା ହେଇଗଲେଣି ମୋ ପାଖରେ। ନା କ'ଣ ତମର?
ମୋ ନାଁ ଅଭିଳାଷ ଦାସ।
ଅଭିଳାଷ, କ'ଣ ତମର ଅଭିଳାଷ ଅଛି ଲାଇଫରେ, ଇଚ୍ଛା?
ଇଚ୍ଛା ସିମ୍ପଲ ଲାଇଫ ବଞ୍ଚିବାର।
ସିମ୍ପଲ ଲାଇଫ ବଞ୍ଚିବାର।
ଆଉ ଗୀତରେ ଯୋଉ ଯାଏଁ ଯାଇପାରିଲି ଯାଇପାରିଲି।
ଓକେ, ଅଭିଳାଷ, କୋଉଠୁ ଆସିଛ?
ମୁଁ ପୁରୀରୁ ଆସିଛି।
ପୁରୀରୁ?
ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ନେଇକି ଆସିଛ ପୁରୀରୁ? ଭୋଗ କାଇଁ?
ଭୋଗ ନେକ୍ସଟ ରାଉଣ୍ଡରେ।
ନେକ୍ସଟ ଟାଇମ୍ ତାହେଲେ ନେଇକି ଆସିବ ନାଇଁ?
ନିଶ୍ଚୟ, ନିଶ୍ଚୟ।
ଓକେ, ଠିକ ଅଛି, ଅପେକ୍ଷାରେ ରହିଲି ମୁଁ, ନେଇକି ଆସିବ ନିହାତି ଭାବରେ। ପୁରୀରୁ ଆସିଛ, କିଏ ଆସିଛନ୍ତି ସାଙ୍ଗରେ?
ମୋର ମୋ ସାଙ୍ଗ ଗୋଟେ ଆସିଛି, +2ର ଗୋଟେ ସାଙ୍ଗ, ବହୁତ ବଢ଼ିଆ ସାଙ୍ଗଟେ, ଦିବ୍ୟାଂଶୁ ବୋଲି, ସିଏ ଆସିଛି।
ଓକେ, ତ ଏଠି ସମସ୍ତେ ନିଜର ସାଙ୍ଗମାନଙ୍କୁ ଧରିକି ପଳେଇ ଆସିଛନ୍ତି ନାଇଁ? ପୁରା ଦୋସ୍ତିର ମାହୋଲଟା ପୁରା ଦୋସ୍ତି ଦୋସ୍ତି ଲାଗୁଛି।
ସାଙ୍ଗମାନେ ସେଇଥିପାଇଁ ଥାନ୍ତି।
ଏକ୍ଜାକ୍ଟଲି। ବେଷ୍ଟ ଫ୍ରେଣ୍ଡ ତମର ଦିବ୍ୟାଂଶୁ?
ହଁ, ବେଷ୍ଟ ଫ୍ରେଣ୍ଡ।
ବେଷ୍ଟ ଫ୍ରେଣ୍ଡ। ଆଚ୍ଛା, ତ ଦିବ୍ୟାଂଶୁଙ୍କ ସହିତ ତମର ଫ୍ରେଣ୍ଡସିପ କେବେଠୁ?
ଆମେ +2ରେ ଦେଖା ହେଇଥିଲୁ ଫାର୍ଷ୍ଟ ଟାଇମ୍ ପାଇଁ। ବାକି ସିଏ ବି ଗୀତ ଗାଏ, ବହୁତ ବଢ଼ିଆ ଗାଏ, କ୍ଲାସିକାଲ ବହୁତ ବଢ଼ିଆ ଗାଏ। ତ ଗୀତ ସାଙ୍ଗେ ଯେଉଁମାନେ କନେକ୍ଟେଡ୍, ସେମାନେ ଅଟୋମେଟିକାଲି ଟିକେ କନେକ୍ଟ ହେଇଯାଆନ୍ତି ବହୁତ ଜଲ୍ଦି।
ଓକେ, ଆରେ ଦିବ୍ୟାଂଶୁ ଏବେ ମୋ ସହିତ କଥା ହେଇକି ଗଲେ, ସେଇ ଥିଲେ କି? ଆରେ ବା, ତମ ସାଙ୍ଗ ତ ମୋ ସହିତ କଥା ହେଇକି ପଳେଇଲେ, ଏବେ ତମର ଟ୍ୟୁସନ, ତମକୁ ଟ୍ୟୁସନ କରିବି ମୁଁ। ଓକେ, ଆଚ୍ଛା, ତ ଟିକେ ଦୋସ୍ତି ଖୁବ ମସ୍ତିରେ ଆସିକି ତମକୁ ଆଜି କେମିତି ଫିଲ୍ ହଉଛି?
ବହୁତ ବଢ଼ିଆ ଲାଗୁଛି। ଧନ୍ୟବାଦ, ମୋତେ ଏ ସୁଯୋଗ ଦେଇଥିବାରୁ ଏଠି ଆସିବା ପାଇଁ ବହୁତ ବହୁତ ଧନ୍ୟବାଦ।
ତମ ଫେସ୍ଟା ସବୁବେଳେ ଏମିତି ସ୍ମାଇଲିଂ ସ୍ମାଇଲିଂ ଥାଏ ନା କ'ଣ?
ହଁ, କାରଣ ଏମିତି ଲାଗେ ଯେମିତି ହସ ହିଁ ସବୁ ଦୁଃଖକୁ ଦୂରେଇକି ରଖିପାରିବ। ତ ଦୁଃଖକୁ ଯେତେ ଦୂରେଇକି ରଖିପାରିବା, ହସକୁ ଯେତେ ପାଖରେ ରଖିପାରିବା, ସେତେ ସେଇଟା ହିଁ ଆମ ପାଇଁ ଭଲ।
ହସିଲେ ନିଜର ଦୁଃଖ ବି ଦୂରେଇ ଯିବ, ଯୋଉମାନେ ଆମକୁ ଦେଖୁଥିବେ ସେଠି ବି ଗୋଟେ ପଜିଟିଭ ଏନର୍ଜି ସ୍ପ୍ରେଡ ହେଇଯିବ ନା କ'ଣ?
ସେମାନେ ଆଜ୍ଞା।
ଓକେ ଅଭିଳାଷ, ଘରେ କିଏ କିଏ ଅଛନ୍ତି?
ଘରେ ନନା, ମା ଆଉ ଆଈ।
ଓକେ, ନନା, ମା ଆଉ ଆଈ ଅଛନ୍ତି। ଗୀତ ଗାଅ ତୁମେ?
ଗୀତ ଆଜ୍ଞା ଶିଖୁଛି।
ଗୀତ ଶିଖୁଛ? ଘରେ କେହି ଗୀତ ଗାଆନ୍ତି?
ଘରେ ନନାଙ୍କ ପଟେ କେହି ନାହାନ୍ତି, କିନ୍ତୁ ବୋଉ ପଟେ ସମସ୍ତେ ପ୍ରାୟ, ମାନେ ମୋ ଆଈ ଶିଖୁଥିଲେ ତାଙ୍କ ଟାଇମ୍ରେ, ତାଙ୍କ ପିଲାବେଳେ ତାଙ୍କ ବାପା ବହୁତ ଛନ୍ଦ ଚମ୍ପୁ ସେଗୁଡ଼ାକ ତାଙ୍କ ପିଲାବେଳେ ବହୁତ ଚାଲିଥିଲା। ତ ସିଏ ଶିଖିଥିଲେ, ତ ବୋଧେ ତାଙ୍କରି ଜିନ୍ରୁ ଆସିଛି ଆମ ପାଖକୁ। ମାମୁଁ, ମାଉସୀ, ବୋଉ ସମସ୍ତେ ଗାଆନ୍ତି। ଟ୍ରେଣ୍ଡ ନୁହେଁ, କିନ୍ତୁ ଗାଆନ୍ତି ସମସ୍ତେ।
ଗୀତ ପ୍ରତି ସମସ୍ତଙ୍କର ଭଲ ପାଇବା ଅଛି।
ବହୁତ ବହୁତ ରୁଚି ଅଛି।
ଓକେ, ତ ନିହାତି ଭାବରେ ତମର ବି କଳା ପ୍ରତି ସେତିକି ଭଲ ପାଇବା ଏବଂ ଜାଣିପାରୁଛି। ଗୀତ ଟିକେ ଗାଇକି ଶୁଣେଇ ଦିଅ।
ଭିଜେଇ ଦେଇ ଯା ଥରେ ପ୍ରିୟା ତୋ ପ୍ରେମ ବର୍ଷାରେ, ଆଜି ଏ ସାରା ଦୁନିଆ ଜଳିଲେ ଜଳୁ ଈର୍ଷାରେ। ତତେ ଚାହିଁ ଶୋଇ ନାହିଁ ମୁଁ କାଲି ରାତିରେ, ହୋ ତତେ ଚାହିଁ ଶୋଇ ନାହିଁ ମୁଁ କାଲି ରାତିରେ, ଥା ପଛେ ଯେତେ ଦୂରେ ଆ ଥରେ ଆ ଥରେ, ଥା ପଛେ ଯେତେ ଦୂରେ ଆ ଥରେ ଆ ଥରେ।
ହାୟ ହାୟ, ଏତେ ପ୍ୟାର ସେ ଡାକିଲେ କେହି କେମିତି ତମଠୁ ଦୂରେଇକି ରହିବେ, ମୁଁ ସେଟା ବୁଝିପାରୁନି। ଆଚ୍ଛା, ଏତେ ସୁନ୍ଦର ଭାବରେ ଗାଇଲ, ଏତେ ରୋମାଣ୍ଟିକ ଭଏସଟା ତମର, ଆୱାଜଟା ତମର।
Thank you.
ଏଇ ରୋମାଣ୍ଟିକ ଆୱାଜକୁ ମାନେ ୟୁଜ କରିକି କେବେ ଟ୍ରାଏ କରିଛ ଇମ୍ପ୍ରେସ କରିବାକୁ?
ନା, ଗୀତ କେବେ ଟ୍ରାଏ କାହାକୁ ଇମ୍ପ୍ରେସ୍ କରିବା ପାଇଁ ଗୀତ ଗାଇନି କେବେ। ଗୀତଟା ଭାବ ଯାହା ଆସେ, ମନରୁ ଯାହା ଆସେ, ସେଇଟା ହିଁ ଗାଇଛି।
ଆଚ୍ଛା, ତ ଇମ୍ପ୍ରେସ କରିବା ପାଇଁ କ'ଣ କରୁଛ ତାହେଲେ ଯଦି ଗୀତ ଗାଇନ?
କିଛି ବି ନାହିଁ ସେମିତି।
କେବେ କାହାକୁ ଇମ୍ପ୍ରେସ କରିବାକୁ ଟ୍ରାଏ କରିନ? ଲାଜ ଲାଗୁଛି ନାଇଁ?
କବିତା ଲେଖେ। କବିତା ଲେଖେ, ଗିଟାର ବଜାଏ, ବାକି ଇମ୍ପ୍ରେସ୍ କରିବା ପାଇଁ ନୁହେଁ। କବିତା ଲେଖେ ଇମ୍ପ୍ରେସ୍ କରିବା ପାଇଁ।
କବିତା ଲେଖ ଇମ୍ପ୍ରେସ କରିବା ପାଇଁ। ତ ଟିକେ ସେମିତି କିଛି କବିତା ଶୁଣେଇ ଦିଅ, ଆମେ ସମସ୍ତେ ଏଠି ଟିକେ ଇମ୍ପ୍ରେସ ହେଇଯିବୁ। ମତେ ଟିକେ ଇମ୍ପ୍ରେସ କର କବିତା ଶୁଣେଇକି।
ମୃଦୁ ହାସ୍ୟ ଭରା ରକ୍ତିମା ଓଠଟି ତାର ଆକର୍ଷଣ କରେ ପ୍ରତିଟି ନିଶ୍ୱାସ ମୋର। ଭ୍ରୂକୁଞ୍ଚନ ତଳେ ଲୁଚି ନୟନ ଯୁଗଳ ଅଜାଣତେ କରୁଥିଲା ମତେ କି ପାଗଳ।
ଆୟ ହାୟ।
ମଥାରେ ଶୋଭିତ କଳା ଟିକିଲି ଖଣ୍ଡିକ ବଶବର୍ତ୍ତୀ କରୁଥିଲା ମୁହୂର୍ତ୍ତେ ପ୍ରତ୍ୟେକ। ଗହନ ବନ ସଦୃଶ ଘନ କେଶରାଜି ଆଢୁଆଳ କରୁଥିଲା ସୁନ୍ଦରତା ଆଜି।
ଆୟ ହାୟ।
କର୍ଣ୍ଣରେ ତା କାନଫୁଲ ଦୃଶ୍ୟ ଶୋଭନୀୟ, ଆଖି ମୋ ହଟେ ନା ସେ ଯେ ଏତେ ମୋହନୀୟ।
ଆୟ ହାୟ ଆୟ ହାୟ।
ଧନ୍ୟବାଦ।
ବହୁତ ହି ସୁନ୍ଦର। ନିଜ ଲେଖା?
ଆଜ୍ଞା।
ଏତେ ସୁନ୍ଦର ଓଡ଼ିଆ ଭାଷାର ପ୍ରୟୋଗ କରିକି ତମେ ଲେଖିଲ, ଓଡ଼ିଆ ଭାଷା ପ୍ରତି ତମର ଭଲ ପାଇବା ଦେଖିକି ମତେ ବହୁତ ହି ଖୁସି ଲାଗିଲା।
ବହୁତ ବହୁତ ଧନ୍ୟବାଦ।
Thank you so much. ଗୀତ ତ ଗାଇଦେଲ, ଆଣ୍ଡ ଏବେ ଟିକେ ମତେ କୁହ କି ମସ୍ତି ଇନ୍ ଜେନେରାଲ ଲାଇଫରେ ତୁମେ ମସ୍ତି କେମିତି କର, କ'ଣ ସବୁ କର ମସ୍ତି କରିବା ପାଇଁ?
ମ୍ୟାକ୍ସିମମ୍ ସେମିତି ମସ୍ତି ପିଲା ମୁଁ ନୁହେଁ, ବାକି ବୁଲାବୁଲି କରିବାକୁ ବହୁତ ଭଲ ଲାଗେ। ତ ସାଙ୍ଗମାନେ ଯେତେବେଳେ ପୁରୀରେ ରହୁ, ଅବଭିୟସଲି ଆଇଦର ଜଗନ୍ନାଥ ମନ୍ଦିର ନହେଲେ ସି ବିଚ୍।
Sea beach, yeah.
ତ ଯେତେବେଳେ ବି ଫ୍ରି ଟାଇମ୍ ମିଳେ, ସାଙ୍ଗେ ସାଙ୍ଗେ ସି ବିଚ୍ ଚାଲୁ। ତିନି ଚାରି ଜଣ ସାଙ୍ଗ ଅଛୁ, ବହୁତ ମାନେ କ୍ଲୋଜ୍ ଫ୍ରେଣ୍ଡ, ମାନେ ବେଷ୍ଟ ଫ୍ରେଣ୍ଡସ୍ ମାନେ। ତ ସାଙ୍ଗେ ସାଙ୍ଗେ ବିଚ୍ ଯିବୁ, ବୁଲିବୁ, ଫାଷ୍ଟଫୁଡ୍ ଖାଇବୁ, ଏଇଆ ସବୁ ଆଉ ମସ୍ତି।
ନିଜ ଧୁନରେ ତାହେଲେ ତମେ ମସ୍ତି କର, ନିଜ ଧୁନରେ ତମେ ମସ୍ତ ଥାଅ।
ଆଜ୍ଞା।
Okay, thank you so much. କଥା ହେଇକି ମତେ ବହୁତ ହି ବଢିଆ ଲାଗିଲା।
Thank you so much.
And ପୁଣି ଥରେ ଦେଖା ହବ ଆମର।
ଆଜ୍ଞା।
ଟିକେ ଦୋସ୍ତି ଖୁବ ମସ୍ତିକୁ ଆସିଲ, ମୋ ସହିତ ଟାଇମ୍ ସ୍ପେଣ୍ଡ call, thank you so much.
Thank you.
Bye, thank you.
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ ଡିଟିଏଚ୍ ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ ଏୟାରଟେଲ୍ DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ ଡିଟିଏଚ୍ ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।